ରେଙ୍ଗାଲି ମହୋତ୍ସବ ପାଇଁ ଆଜି ପ୍ରସ୍ତୁତି ବୈଠକ ଆରମ୍ଭ କରିଛନ୍ତି। ଏଥିରେ ରେଙ୍ଗାଲି ମହୋତ୍ସବ କିଭଳି ଭାବରେ ଜାକଜମକରେ ହେବ, ସେଥିପାଇଁ ଆଜି ରେଙ୍ଗାଲି ଅଞ୍ଚଳର ବିଭିନ୍ନ ସଂଗଠନ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ସବୁଠୁ ବଡ଼ କଥା ହେଲା, ଏହି ରେଙ୍ଗାଲି ମହୋତ୍ସବ ଦୀର୍ଘ ବର୍ଷ ଧରି ଧୁମଧାମରେ ହେଉଛି। ଏଥିରେ ମୁଖ୍ୟତଃ କଳା, ସଂସ୍କୃତି, ସାହିତ୍ୟ ଆଦି ପରମ୍ପରାକୁ କିଭଳି ବଜାୟ ରଖିବେ ସାଧାରଣ, ତାହାକୁ ଗୁରୁତ୍ୱ ଦିଆଯାଇଛି। ନୂଆ ନୂଆ ଜିନିଷ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଜାନୁଆରୀ 12 ତାରିଖରେ ହେବାକୁ ଯାଉଛି ରେଙ୍ଗାଲିରେ ରେଙ୍ଗାଲି ମହୋତ୍ସବ। ସେଥିପାଇଁ ଏବେଠୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କଲେଣି ସଦସ୍ୟମାନେ। ରେଙ୍ଗାଲି ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ ମିଶ୍ରଙ୍କ ନେତୃତ୍ୱରେ ରେଙ୍ଗାଲି ସ୍ୱାଧୀନ ଏକତା ସଂଗଠନର ଅନେକ ସଦସ୍ୟ ସମେତ ରେଙ୍ଗାଲି ଅଞ୍ଚଳର ବରିଷ୍ଠ ଜନସାଧାରଣମାନେ ମଧ୍ୟ ରେଙ୍ଗାଲି ମହୋତ୍ସବ କିଭଳି ଆଗକୁ ଧୁମଧାମରେ ହେବ, ସେ ଦିଗରେ ତତ୍ପର ଅଛନ୍ତି।
ଆଜ୍ଞା, ଆମର ରେଙ୍ଗାଲି ମହୋତ୍ସବ ଏଇଟା ଆମର 7 ନମ୍ବର ଥର ପାଳନ କରବାର୍ ଲାଗି ଯାଉଛୁ, ଆଉ ଯେନ୍ଟାକି ଆମେ ବହୁତ ଧୁମଧାମରେ କରବାର୍ ଲାଗି ଯାଉଛୁ। ଆଉ ଏଇଟା ଆମର ଜାନୁଆରୀ 12, 13 ଏଇଟା 2 ଦିନ ଆମର ହେବା, ଯେନ୍ଟାକି ଗତ ବର୍ଷରୁ ଆମେ 2 ଦିନ କରୁଛୁ, ତାର ଆଗର ବର୍ଷରୁ ଆମେ ଗୋଟେ ଦିନ ଲେଖା କରୁଥିଲୁ। ଆଉ ଏଇଟା 2 ଦିନ ଲାଗି ପୁରା ରେଙ୍ଗାଲି ସମସ୍ତେ ଏକ ଏକ କରି ପୁରା ନାଚମା ଗାଏମା ସମ୍ବଲପୁରୀ ବୋଲିକରି ଏଇଟା ଆମର ଗୋଟେ ଚିନ୍ତାଧାରା ଚାଲିଛି।
ଏଥର ସ୍ପେଶାଲ କ'ଣ ରଖିଛନ୍ତି?
ସାର୍, ଆମର ସବୁଦିନ ସକାଳୁ 12 ତାରିଖରେ ଗୋଟେ ମାରାଥନ୍ ଆସି, ଯେମିତିକି ୟଙ୍ଗ ମାସ୍ ମାନେ ସେଠି ଦୌଡ଼ସନ୍ ମାରାଥନ୍ରେ। ତାରପରେ 2 ନମ୍ବର ସାଂସ୍କୃତିକ ଶୋଭାଯାତ୍ରା। ସାଂସ୍କୃତିକ ଶୋଭାଯାତ୍ରାରେ ଯେନ୍ଟାକି ଯେନ୍ ଲୋକ କଲାକେ ଆମେ ସମ୍ପର୍ଦା ହେଲା, କୀର୍ତ୍ତନ ହେଲା, ଗୁଗୁ ନାତିଆ ହେଲା, ଯେନ୍ତା ଗୌରବାଡ଼ି ହେଲା, ଇ ସବୁକେ ଆମେ ଯେନ୍ଟାକି ଲୋକ ଏଛେନ୍ ଭୁଲି ଯାଉଛନ୍, ସେଟାକେ ଆମେ ଆମର ଶୋଭାଯାତ୍ରାରେ ରହେସି। ସେନ୍ତା ତାର୍ ସାଙ୍ଗେ ଆମର ଶୋଭାଯାତ୍ରା ସରିଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ରହେସି। ତାର୍ ସାଙ୍ଗେ ଯେନ୍ମାନେ ଆମର ଇ ଅଞ୍ଚଳର କିଛି ନାଁ ରଖିଛନ୍, କିଛି କେନ୍ସି ଇଭେଣ୍ଟରେ ସେ ତାଙ୍କର କିଛି ସ୍ୱତନ୍ତ୍ର ପରିଚୟ କରିଛନ୍, ସେ ଖେଲରେ ହଉ, ସଂସ୍କୃତିରେ ହଉ, ସଂସ୍କୃତିରେ ହଉ କି ବିଜ୍ଞାନରେ ହେଉ, ତାକୁ ଆମେ ସମ୍ମାନିତ କରାଯାଏସି। ସେନ୍ତା ସେକେଣ୍ଡ ଡେରେ ଆମର ଗୋଟେ ଆଲୋଚନା ଚକ୍ର ରହେସି। ଆଲୋଚନା ଚକ୍ରରେ ଆମର କଳା ସଂସ୍କୃତିକେ କେନ୍ତା ବଞ୍ଚାମା, ବଞ୍ଚାବାର୍ ଲାଗି ମାଧ୍ୟମ କାଣା, ତାର୍ ଉପରେ ରହେବା। ତାର୍ ସାଙ୍ଗେ ଆମର ଛୁଆମାନଙ୍କର ଲାଗି ରଙ୍ଗୋଲି, ଡିବେଟ୍, କୁଇଜ୍, ଆଲୋଚନା ଚକ୍ର ଏଇଟା ଆମର ଗୋଟେ ହେସି। ତାପରେ ଫେର୍ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଯେନ୍ ଲୋକ କଳା ଲୋକ ସଂସ୍କୃତିକେ ନେଇକରି ଆମେ ଯେନ୍ତା ଗୁଗୁ ନତିଆ, ଘୁଡ଼କା, ଇନ୍ତା ମାନକେ ନେଇକରି ଆମେ ଏଇଟା କର୍ମୁ। ଆଉ ଇ ବର୍ଷ ଆଗାମୀ ବର୍ଷ ଅପେକ୍ଷା ଏଥର ଯୋଉ ଧୁମଧାମ ହେବା ବୋଲିକରି ଆମର ଆଶା, ଯେନ୍ଟାକି ଆପଣମାନେ ଏତ୍କି ଦିନରୁ ଆମେ ପ୍ରସ୍ତୁତି ବୈଠକ ନାଇଁ କରୁଥାଇ, ଏଇଟା ଆମେ 2 ନମ୍ବର ପ୍ରସ୍ତୁତି ବୈଠକ। ଆଉ ଆପଣମାନଙ୍କର ମଧ୍ୟ ମିଡ଼ିଆ ମାଧ୍ୟମରେ ବି କହୁଛେ ଯେ ଏଇଟାକେ ଆପଣମାନେ ଆଉ ଟିକେ ପ୍ରଚାର ପ୍ରସାର କରୁନ୍ ନା ରେଙ୍ଗାଲି ଭିତରେ ଆଜ୍ଞା ରହିଯାଉଛେ, ୱେଷ୍ଟର୍ଣ୍ଣ ଓଡ଼ିଶାକେ ଏଇଟା ଚର୍ ପଟୁ ବୋଲିକି ଏଇଟା ଆମର ଗୋଟେ ବିନମ୍ର ଅନୁରୋଧ ସବୁ।
ମୁଇଁ ପ୍ରଶାନ୍ତ କୁମାର ପଣ୍ଡା, ରେଙ୍ଗାଲି ଟ୍ରକ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ ଅଛେ, ସଭାପତି ଅଛେ।
ସାର୍, ଆଜିକାର ଯେଉଁ ବୈଠକ ଏଇଟା କ'ଣ ପାଇଁ ଚାଲିଛି?
ଏଇଟା ରେଙ୍ଗାଲି ମହୋତ୍ସବ ପାଇଁ ଏଇଟା ପ୍ରସ୍ତୁତି ବୈଠକ ଚାଲିଛି। ଆଉ ଏଇଟା ଗଲା 7 ବରଷ ହେଲାନ ଇନ ଛୋଟ ଆକାରରେ ହେଉଥିଲା, ସେଟା ଆସ୍ତେ ଆସ୍ତେ କରି ବଡ଼ ଆଗକେ ରେଙ୍ଗାଲି ମହୋତ୍ସବ ନାଁଥି ତାକେ ନାମିତ କରାଗଲାନ। ଆଉ ଏଇଟା ହେସି ବେଲେ ଆମର ଜାନୁଆରୀ ମାସେ ଯେନ୍ ଯୁବା ମହୋତ୍ସବ ଯେନ୍ ହେସି, ନେହେରୁ ଯୁବା ସଂଘ ସମ୍ବଲପୁର ଆଡ଼ୁ ସେଟା ଆୟୋଜିତ ହେଉଥିଲା ଆଉ ହେଉଛି ବି, ସେମାନେ ବି ଆମକୁ ସାହାଯ୍ୟ କରସନ୍। ତ ଆମେ ଆଜି ଯେନ୍ କରୁଛୁ ଯେ ଇନର ଆମର ଯେନ୍ ସମ୍ବଲପୁର ଆଉ ରେଙ୍ଗାଲି ବ୍ଲକ ଯେନ୍ କଳା ସଂସ୍କୃତି ଯେନ୍ଟାକି ଆସ୍ତେ ଆସ୍ତେ ଲୁକି ଯାଉଛି, ତାକେ ଆଗକେ ଉତ୍ସାହ ଦେବାର୍ ଲାଗି, ସେଟା ଆଗକେ ବଢ଼ାବାର୍ ଲାଗି, ଆଉ ଆଜକାଲି ପିଢ଼ି ଯେନ୍ତା ସେଟାକେ ଜାନିପାରବେ ଆମର କଳା ସଂସ୍କୃତି କାଣା ଆଏ, କାଣା ଥିଲା, ଏସେନ୍ କେନ୍ତା ଲୋପ ପାଇଯାଉଛି, ସେ ବିଷୟରେ ଆମେ ତାକୁ ଜାଗୃତ କରବାର୍ ଲାଗି ଏଇଟା ଉଦ୍ଦେଶ୍ୟ ଆମର। ଆଉ ତାର୍ ସାଙ୍ଗେ ସାଙ୍ଗେ ପରିବେଶ, ଖେଳକୁଦ, ତାପରେ କଲଚର୍, ଆମର ଯେନ୍ ସଂସ୍କୃତି ଉପରେ ବି କେନ୍ତାକିରି ଛୁଆମାନଙ୍କର ଆଜିକାଲି ଯୁବପିଢ଼ି ଯେନ୍ତା ତାଙ୍କ ଉତ୍ସାହ ବଢ଼ବା, ଆଗକେ ବଢ଼ବେ, ସେ ନେଇକିରି ଆମର ଏମ୍ ଉଦ୍ଦେଶ୍ୟଟା ଆମର ସେଇଟା। ତ ଆମେ ସମସ୍ତଙ୍କୁ କହେମୁ ଯେ ଇ ଯେନ୍ ଆମର ଯେନ୍ ଏଇ ରେଙ୍ଗାଲି ମହୋତ୍ସବ ହେବା କି ଆମର ପାଖର ଆଖର ଯେତେ ଲୋକ ଯେନ୍ ପ୍ରକାରର ତାଙ୍କର ତରଫରୁ ସାହାଯ୍ୟ ହେବା, ଆମେ ସେଇଟା ଆଶା କରମୁ। ଆଉ ସେଟା ନାଇଁ କରିପାରିଲେ ବି, ସାହାଯ୍ୟ ନାଇଁ କଲେ, ସେଇଦିନ ଯେନ୍ ଫଙ୍କସନ୍ ବା ଆସିକିରି କମ୍ ସେ କମ୍ ଯେନ୍ କଳାକାରମାନେ ଆଇବେ, ଯେନ୍ମାନେ ଆଇବେ, ତାକୁ ଉତ୍ସାହିତ କଲେ ବି ଆମେ ତାକୁ ଧନ୍ୟ ମନେ କରିବୁ।
ଦେଖିକରି ଉତ୍ସାହିତ
ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।